ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଠି ତିଆରି କରିବା ଡ୍ରମଷ୍ଟିକ୍ ଲିଫ୍ କିମ୍ବା ସଜନା ଶାଗର ରେସିପି, ଯେଉଁଟାକି ମୁଁ ଆଗରୁ ମଧ୍ୟ ଆପଣଙ୍କ ସହିତ ଗୋଟେ ସେୟାର କରିଛି ଡ୍ରମଷ୍ଟିକ୍ ଲିଫ୍ର ରେସିପି। ସେଇଟା ମୁଁ ମୁଗ ଡାଲି ସହିତ କରିଛି। ଆଜି ମୁଁ କିନ୍ତୁ ଏଇଟାକୁ ଗୋଟେ ଫ୍ରାଏ କରିବି। ମୁଁ ଏଇଠି କିଛି ସଜନା ଶାଗର ଷ୍ଟେମ୍କୁ ଆଣିଛି, ତାକୁ ଏଇଥିରୁ ଲିଭ୍ସ ଗୁଡ଼ାକ ମୁଁ ଅଲଗା କରିନେବି ଏବଂ ଯେଉଁ ପୋକଡ଼ା ପତ୍ର ବି ଥାଏ, ୟାକୁ ଦେଖିକି ଆମେ ଟିକେ ଭଲ ଭାବରେ ଶାଗର ମାନେ ପତ୍ରକୁ ବାଛି ନେବା। ଚାଲନ୍ତୁ, ଏମିତି କରିକି ଆମେ ଏହାର ସବୁ ମାନେ ଷ୍ଟେମ୍କୁ ଅଲଗା କରିଦେବା ଏବଂ ତାର ପତ୍ର ଗୁଡ଼ାକୁ ଅଲଗା କରିକି ରଖିନେବା। ସାଧାରଣତଃ ଏଇଟା ଆମ ହେଲ୍ଥ ପାଇଁ ବହୁତ ଭଲ। ଏଥିରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆମକୁ ହାର୍ଟ ଡିଜିଜ୍ ଏବଂ ଡାଇବେଟିସ୍ଠୁ ପ୍ରୋଟେକ୍ଟ କରେ। ଏବଂ ଏଥିରେ ବହୁତ ମାନେ ପ୍ରୋଟିନ୍, ଭିଟାମିନ୍ ଏ, ସି ଏବଂ ଭିଟାମିନ୍ ବି ଏବଂ ଏଥିରେ ବହୁତ ଆଇରନ୍ ମଧ୍ୟ ରହିଛି, ମ୍ୟାଗ୍ନେସିୟମ୍ ଅଛି। ତ ସାଧାରଣତଃ ଏଇଟା ଇଏ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ। ତ ଏଥିରେ ବହୁତ ଜିନିଷ ରହିଛି ଯେଉଁଟାକି ଆମ ପାଇଁ ବହୁତ ଜରୁରୀ। ତେଣୁ ଆପଣ ଏହାକୁ ଯେମିତି ହେଲେ ବି ଯେଉଁପଟେ ଆପଣଙ୍କୁ ଭଲ ଲାଗେ ତ ଖାଇବା ପାଇଁ ଚେଷ୍ଟା କରିବେ ଏବଂ ଖାଇବେ ମଧ୍ୟ। ତ ଏ ଶାଗକୁ ମୁଁ ଟିକେ କାଟି ନେଉଛି। ଏଠୁ ଛୋଟ କରିକି ଟିକେ କାଟି ନେଲେ ଟିକେ ତରକାରୀର ଟେକ୍ସଚରଟା ଟିକେ ଭଲ ଆସେ, ନହେଲେ ଗୋଟେ ରାନ୍ଧିଦେଲେ ବି ଚଳିବ। ତ ଟିକେ କାଟିକି ରାନ୍ଧିଲେ ଭଲ ଲାଗେ ବୋଲି ମୁଁ ଆକୁ ଟିକେ କାଟି ନେଉଛି। ଆଉ ମନେ ରଖିଥିବେ, ଶାଗକୁ ରାନ୍ଧିବାର ଜଷ୍ଟ ପୂର୍ବରୁ ହିଁ କାଟିବେ, ନହେଲେ ଶାଗଟା ରହିଗଲେ କାଟିକି ତାର ଟେଷ୍ଟଟା ଆହୁରି ପୁରା ଟିକେ ତ ୟାର ଟେଷ୍ଟ ଏମିତି ବି ଟିକେ ଅଳ୍ପ ଟିକେ ସ୍ଲାଇଟଲି ପିତାଳିଆ ଥାଏ, ତ ରହିଗଲେ ସେ ଟେଷ୍ଟ ଆହୁରି ବିଗିଡ଼ିଯିବ। ତ ଯେତେବେଳେ ରାନ୍ଧିବେ ତାରି ଠିକ୍ ପୂର୍ବରୁ ୟାକୁ କାଟି ନେବେ। ଆପଣ ୟାକୁ ଧୋଇକି କାଟିବେ, ନହେଲେ କାଟିକି ଧୋଇବେ, ଯେମିତି ହେଲେ ଆପଣଙ୍କର ଚଳିବ, କିନ୍ତୁ ରାନ୍ଧିବା ପୂର୍ବରୁ ହିଁ କାଟିବେ। ତ ମୁଁ ଟିକେ ଆମ ଘରେ ଏଇ ବାର୍ଡ଼ମାନେ ଅଛନ୍ତି, ତ ମୁଁ ରାନ୍ଧିବା ପୂର୍ବରୁ ସବୁବେଳେ ସେମାନଙ୍କୁ ଟିକେ ଶାଗ ଦେଇକି ତାପରେ ମୁଁ ରୋଷେଇ କରେ। ଏଇଟା ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ଏ ବାର୍ଡ଼ମାନେ ଶାଗ ଖାଇବାକୁ ପସନ୍ଦ କରନ୍ତି, ଛୁଇଁ ଶାଗ ଖାଆନ୍ତି, ନହେଲେ ବି ସେମାନେ କଳମୀ ଶାଗ ଖାଇବାକୁ ଆହୁରି ବି ଭଲ ପାଆନ୍ତି। ତ ମୁଁ ସେଥିପାଇଁ ଟିକେ ଆପଣଙ୍କ ସହିତ ଏଇଟା ସେୟାର କଲି। ଏଠି ଗୋଟେ ଦେଖନ୍ତୁ, ଏଇଟା ଆମର ବେବି ବାର୍ଡ଼ଟା ଏବେ ଇଏ କ୍ୟୁଟ୍ ହେଇଛି, ନ୍ୟୁ ବର୍ନ ଇଏ। ଚାଲନ୍ତୁ, ଏବେ ଆମର ରେସିପି ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ନେଇଛି। କଡ଼େଇକୁ ବେଶୀ ଗରମ କରିବାର ନାହିଁ, ଅଳ୍ପ ଟିକେ ବାସ୍ ବସେଇଲା ପରେ ମୁଁ ଏଥିରେ ଶାଗ ପକେଇଛି ଏବଂ ଏଥିରେ ମୁଁ ଅଧ ଚାମଚ ଲୁଣ ପକେଇଲି। ଅଧିକା ଲୁଣ ପକେଇବେନି, କାରଣ ଶାଗ ସିଝିଗଲା ପରେ କମିଯିବ। ତ ଦେଖିକି ଅଳ୍ପ ଲୁଣ ଦେବେ, ନହେଲେ ପଛରେ ଦେବେ ଟେଷ୍ଟ କରିକି। ଏବେ ମୁଁ ୟାକୁ ଟିକେ ଗୋଳେଇ ଦେଲି, ଏବେ କଭର୍ କରିଦେଉଛି। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଏବେ ଆମେ ୟାକୁ ଆଉ ଥରେ ଗୋଳେଇ ନେବା। ଟିକେ ଗୋଳେଇ ଦେଲେ ଶାଗଟା ଆଉ ଟିକେ ଉପର ତଳ ହେଇଯିବ, ଆଉ ଟିକେ ଭଲ ଭାବେ ସିଝିବାଟା ଆହୁରି। ତ ଏମିତି ମଝିରେ ଟିକେ ଗୋଳେଇ ନେଇକି ତାପରେ ଆମେ ପୁଣି ଘୋଡ଼େଇ ଦେବା, ପୁଣି ଏମିତି ଗୋଳେଇ ନେବା। ଏମିତି କରିକି 2-3 ଥର ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ସିଝି ଆସିଲାଣି। ମୁଁ ଏଥିରେ ପକାଉଛି ଅଧ କପ୍ ନଡ଼ିଆ କୋରା ଏବଂ ଗୋଟେ ଟେବୁଲ ସ୍ପୁନ୍, ସରି, ଗୋଟେ ଟି ସ୍ପୁନ୍ ଚିନି। ଚିନିଟା ଆପଣ ଦେଖିକିରି ଦେବେ। ଆପଣ ଯଦି ଅଧିକ ମିଠା ପସନ୍ଦ କରୁଛନ୍ତି ତାହେଲେ ଦେବେ, ନହେଲେ କମ୍ ପସନ୍ଦ କରୁଥିଲେ କମ୍ ଦେବେ। ତ ଏଇ ଶାଗର ଟେଷ୍ଟଟା ବାଲାନ୍ସ କରିବା ପାଇଁ ଟିକେ କଡ଼ବା ଟିକେ ଥାଏ ପିତାଳିଆ, ତ ସେଥିପାଇଁ ମୁଁ ଏଇଟା ଚିନି ପକାଇଲେ ୟାର ଟେଷ୍ଟଟା ବାଲାନ୍ସ ହେଇଯାଏ। ଆପଣ ଦେଖିକିରି ଦେବେ, ଟିକେ ମିଠା ହେଲେ ଭଲ ଲାଗେ ଖାଇବା ପାଇଁ। ତ ୟାକୁ ଆମେ ଭଲ ଭାବେ ଏବେ ମିକ୍ସ କରିନେବା। ଏବେ ଏହାକୁ ଆମେ ଆଉଥରେ ସିଝେଇବା। ତ ଏଇଠି ଟିକେ ଶୁଖିଲା ଲାଗୁଛି, ମୁଁ ଏଥିରେ ଆଉ ଟିକେ ପାଣି ଛିଞ୍ଚି ଦେଉଛି। ଏଥିରେ ଆଉ ଟିକେ ନଡ଼ିଆଟା ସିଝିବ, ଟିକେ ଚିନିଟା ମିଶିବା ପାଇଁ ଆମେ ଏଥିରେ ଆଉ ଟିକେ ପାଣି ଛିଞ୍ଚିକି ଆଉ ଟିକେ ସମୟ ଆମେ ଏହାକୁ କଭର୍ କରିନେବା। ୟାକୁ ମଧ୍ୟ ମଝିରେ ମଝିରେ ଟିକେ ଗୋଳେଇ ନେବା। ଆଉ ଟିକେ ସିଝିବ ଏଇଟା, କାରଣ ଜଣା ପଡ଼ିଯିବ ସିଝିଲେ। ଦେଖିବେ ଶାଗର କଲର୍ଟା ପୁରା ଚେଞ୍ଜ ହେଇ ଆସିବ। ଯେମିତି ଲାଇଟ୍ ଗ୍ରୀନ୍ ଥିଲା ତ ପୁରା ଡାର୍କ ଗ୍ରୀନ୍ କଲର୍ ହେଇଯିବ, ମାନେ ଜାଣିବେ ଯେ ଏଇଟା ସିଝି ଆସିଛି ଏବେ। ସେଥିପାଇଁ ମୁଁ ୟାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଛି, ତଳେ ଯେମିତି ଲାଗି ନଯାଏ।
ଏବେ ପ୍ରାୟ ହେଇଯାଇଛି, ଆମର ଶାଗ ସିଝି ଯାଇଛି। ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏବେ ସେଇ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଉଛି। ସୋରିଷ ତେଲରେ ହେଲେ ଟିକେ ଏହାର ଫ୍ଲେଭରଟା ଭଲ ଲାଗେ। ଏବଂ ମୁଁ ଏଥିରେ କିଛି ରସୁଣ ଆଉ ଲଙ୍କାକୁ ରଖିଛି, ତାକୁ ଛେଚିକି ପକାଇବି। ଏବେ ମୁଁ ଏଇଠି ତେଲ ଗରମ ହେଇଗଲାଣି, ଏଥିରେ ମୁଁ ଟିକେ ସୋରିଷ ପକାଉଛି। ଆପଣ ସୋରିଷ ଜାଗାରେ ଫୁଟଣ ମଧ୍ୟ, ପଞ୍ଚ ଫୁଟଣ ମଧ୍ୟ ପକାଇ ପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ ପକାଇବେ। ଏବେ ସୋରିଷକୁ ଆମେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ସୋରିଷ ଆମର କେତେ ବଢ଼ିଆ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ପକାଇବି ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ମୁଁ ଛିଣ୍ଡିକି ପକାଉଛି। ଆକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଏବେ ମୁଁ ଏଠି ରସୁଣ ଆଉ ଲଙ୍କାକୁ ଯେଉଁ ଛେଚିକି ରଖିଛି ତାକୁ ପକାଉଛି। ଆକୁ ମଧ୍ୟ ଆମେ ଟିକେ ଫ୍ରାଏ କରିନେବା। ଆକୁ ଆମେ ଗୋଟେ ମିନିଟ୍ ଫ୍ରାଏ କରିନେଲେ ଏବେ ଆମେ ଏଥିରେ ଶାଗକୁ ପକାଇବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଭଲ ଭାବେ ମିକ୍ସ କରିନେଲା ପରେ ଆମର ଶାଗ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ ତାହେଲେ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ମଧ୍ୟ ଏମିତି ତିଆରି କରିକି ଘରେ ଟ୍ରାଏ କରିବେ। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ମୋ ସହିତ ସେୟାର କରିବେ। ଏ ଶାଗକୁ ସାଧାରଣତଃ ଗରମ ଗରମ ଆପଣ ଭାତ ସହିତ କିମ୍ବା ଯଦି ପଖାଳ ଭାତ ସହିତ ଖାଉଛନ୍ତି ତାହେଲେ ବି ବହୁତ ଭଲ ଲାଗେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।